ବୁଧବାର ଦିନ ପୂର୍ବାହ୍ନରେ ଗଣିଆ ବ୍ଲକସ୍ଥିତ ବିନ୍ଧ୍ୟଗିରି ଭବନରେ ବାସୁଦେବ ଫାଉଣ୍ଡେସନ ତରଫରୁ ପୂଜ୍ୟପୂଜା ଓ ମେଧା ଶିକ୍ଷା ସମ୍ମାନ 2025 ଅନୁଷ୍ଠିତ ହୋଇଯାଇଛି। ବାସୁଦେବ ଫାଉଣ୍ଡେସନ ସ୍ରଷ୍ଟା ତଥା ଗଣିଆ ବ୍ଲକର ପୂର୍ବତନ ଅଧ୍ୟକ୍ଷ ଶେଷଦେବ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ସଭାର ସଭାପତି କୁଳମଣି ବାରିକଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଝୁନା ଜେନା, ଏସ୍ଏସ୍ପିଡି ବିଭାଗର ଉପସଚିବ ସନ୍ନ୍ୟାସୀ ବେହେରା, ବିଡିଓ ସାଗର ନନ୍ଦ, ରଘୁନାଥଜୀଉ ସ୍ନାତକ ମହାବିଦ୍ୟାଳୟର ଅଧ୍ୟକ୍ଷ ଲକ୍ଷ୍ମୀକାନ୍ତ ପଣ୍ଡା, ରଘୁନାଥଜୀଉ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷା ସଲୀଳା ସେଠୀ, ବନମାଳୀ ବାରିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ସଞ୍ଜୟ କୁମାର ପଣ୍ଡା, ଜିଲ୍ଲା ପରିଷଦ ସଭ୍ୟ ନରେଶ କୁମାର ବେହେରା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ସଦାଶିବ ମିଶ୍ର ଯୋଗ ଦେଇଥିଲେ। ପ୍ରଥମେ ଅତିଥିମାନଙ୍କୁ ଫୁଲତୋଡ଼ା, ଉତ୍ତରୀୟ ଦେଇ ସ୍ୱାଗତ କରାଯାଇଥିବା ବେଳେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ମାଟ୍ରିକ ଓ ଯୁକ୍ତ ଦୁଇ କଳା, ବାଣିଜ୍ୟ ଓ କମର୍ସରେ 90% ରଖିଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର, ଉତ୍ତରୀୟ, ଫୁଲତୋଡ଼ା, ଟ୍ରଫି ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ବିଶେଷ କରି ଗଣିଆ ବ୍ଲକର ଅବସରପ୍ରାପ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ମଞ୍ଚାସୀନ ଅତିଥିମାନଙ୍କୁ ଟ୍ରଫି ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସ୍ୱର୍ଗତ ବାସୁଦେବ ସ୍ୱାଇଁଙ୍କ କନିଷ୍ଠ ପୁତ୍ର ଶେଷଦେବ ସ୍ୱାଇଁ ପିତାଙ୍କ ବାଣୀ ଓ ପରାମର୍ଶକୁ ପାଳନ କରିବାକୁ ଯାଇ ସମାଜରେ ଜଣେ ଦକ୍ଷ ସମାଜସେବୀ, ପରୋପକାରୀ, ଆଧ୍ୟାତ୍ମିକବାଦୀ, ବଦାନ୍ୟ ବ୍ୟକ୍ତି ଭାବେ ବେଶ୍ ଜଣାଶୁଣା। ଅଧ୍ୟକ୍ଷ ଥିବା ସମୟରେ ସ୍ୱଚ୍ଛ ଓ ନିର୍ମଳ ଶାସନ ପାଇଁ ଦୁର୍ନୀତି ବିରୁଦ୍ଧରେ ସେ ପ୍ରଥମେ ଗଣିଆ ମାଟିରେ ସ୍ୱର ଉତ୍ତୋଳନ କରିଥିଲେ। ଭଲ ମଣିଷ ହେବା, ଭଲ କାମ କରିବା ସହିତ ସମାଜ କିଭଳି ତାଙ୍କୁ ବଡ଼ କରିଛି, ଜୀବନରେ କିଭଳି ସଂଗ୍ରାମ କରିଛନ୍ତି, ସେଥିପାଇଁ ସେ କଥା ଛଳରେ ଥିଲି କ'ଣ, ହେଲି କ'ଣ, ହେବି କ'ଣ ଉକ୍ତିଟାକୁ ଅତି ସୁନ୍ଦର ଭାବରେ ପ୍ରତିପାଦନ କରିଥିଲେ। ଭବିଷ୍ୟତରେ ଟ୍ରଷ୍ଟ ମାଧ୍ୟମରେ ନିଜ ରୋଜଗାରରେ ବୃକ୍ଷରୋପଣ, ଶିକ୍ଷାର ପ୍ରସାର କରିବା, ଅଞ୍ଚଳର କୃଷି, ଶିକ୍ଷା, ଶିଳ୍ପ, ବାଣିଜ୍ୟ, ପର୍ଯ୍ୟଟନ, ଲୋକସମ୍ପର୍କ, ଲୋକକଳାର ବିକାଶ କରିବା, ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ସହିତ ଗଣିଆ ଅଞ୍ଚଳର ବିକାଶକୁ ଆଗେଇ ନେବା ପାଇଁ ଏହି ଫାଉଣ୍ଡେସନ ବଦ୍ଧପରିକର। ଏପରିକି ଅଞ୍ଚଳର ଶିକ୍ଷାର ଉନ୍ନତି ପାଇଁ ହଇରାଣ ହରକତ ହେଉଥିବା ଶିକ୍ଷାର୍ଥୀ ଓ ତାଙ୍କ ପରିବାରକୁ ସୁଲଭ ମୂଲ୍ୟରେ ସ୍ୱଳ୍ପ ଭଡ଼ାରେ ଉନ୍ନତମାନର ଗୃହ ଯୋଗାଇ ଦେବା, କୃଷି ଓ କୃଷକର ଉନ୍ନତି ପାଇଁ କୃଷିଜାତ ଦ୍ରବ୍ୟର ସଂରକ୍ଷଣ ଓ ପରୀକ୍ଷଣ ପାଇଁ ଏବଂ ପରିରକ୍ଷଣ ପାଇଁ ଶୀତଳ ଭଣ୍ଡାର ନିର୍ମାଣ, ଅସହାୟ ବୃଦ୍ଧ ବୃଦ୍ଧାଙ୍କ ନିମନ୍ତେ ବୃଦ୍ଧାଶ୍ରମ ସ୍ଥାପନ, ଗରିବ ଅନାଥ ମେଧାବୀ ଛାତ୍ରଛାତ୍ରୀଙ୍କ ଶିକ୍ଷାପଥେ ସହାୟତାରେ ହାତ ବଢ଼ାଇବା ପାଇଁ ନିକଟ ଭବିଷ୍ୟତରେ ଲକ୍ଷ୍ୟ ରଖିଥିବା ବାସୁଦେବ ଫାଉଣ୍ଡେସନ ଟ୍ରଷ୍ଟି ଶ୍ରୀଯୁକ୍ତ ସ୍ୱାଇଁ ମତ ରଖିଥିଲେ। ଏଭଳି ଏକ ମହତ୍ କାର୍ଯ୍ୟ ପାଇଁ ବାସୁଦେବ ଫାଉଣ୍ଡେସନର ସ୍ରଷ୍ଟା ଶ୍ରୀଯୁକ୍ତ ସ୍ୱାଇଁଙ୍କୁ ମଞ୍ଚାସୀନ ଅତିଥି ଓ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ସାଧୁବାଦ ଜଣାଇବା ସହିତ ଆଗାମୀ ଭବିଷ୍ୟତ ଛାତ୍ରଛାତ୍ରୀମାନେ ଦୀର୍ଘାୟୁ କାମନା କରିଥିଲେ।
ଦିଅ ତମର।
ମୋ ନାଁ ସ୍ୱର୍ଣ୍ଣରେଖା ମନ୍ତ୍ରୀ, ମୋ ବାପାଙ୍କ ନାଁ ସୁଦର୍ଶନ ମନ୍ତ୍ରୀ, ମୋ ମାଆଙ୍କ ନାଁ ଲକ୍ଷ୍ମୀ ମନ୍ତ୍ରୀ। ମୁଁ ସିଧାମୂଳା, ନୟାଗଡ଼ ଜିଲ୍ଲାର ସିଧାମୂଳା ଗ୍ରାମରୁ ମୋର ଘର। ମୁଁ CHSE commerce topper ହେଇଛି ଓଡ଼ିଶାରେ। ମୁଁ ନୟାଗଡ଼ରେ ପଢ଼ୁଥିଲି ୟୁନିଟି କଲେଜରେ। ସେଇଠି ମୁଁ ମୋର ପାଠ ପଢ଼ିକି, ପରିଶ୍ରମ କରିକି ମୁଁ ଏବେ now I am commerce topper, Odisha topper.
କେତେ ମାର୍କ ରଖିଛନ୍ତି ଆପଣ?
ମୁଁ 96.5% ରଖିଛି, ଯେଉଁଟାକି 579।
ସଫଳତାର ଶ୍ରେୟ କାହାକୁ ଦେବେ?
ଏଇ ସଫଳତାର ଶ୍ରେୟରେ ଫାଷ୍ଟ ଅଛନ୍ତି ମୋର ପ୍ୟାରେଣ୍ଟସ୍, ମୋ ବାପା ମା, କାରଣ ସେମାନଙ୍କ ବିନା ମୁଁ କିଛି ବି ନୁହଁ। ତାପରେ ମୋ ଟିଚର୍ସ ମାନଙ୍କ ବ୍ଲେସିଂସ୍ ଅଛି, ଆଉ ପୁରା ସମସ୍ତେ ମୋତେ ସପୋର୍ଟ କରିଛନ୍ତି। ତାପରେ ଲାଷ୍ଟକୁ ଫାଇନାଲି ପ୍ରଭୁ ଜଗନ୍ନାଥ। ବାସୁଦେବ ଫାଉଣ୍ଡେସନ ମୋ ଘରକୁ ଆସିଥିଲେ, ମୋତେ ସେ ସମ୍ବର୍ଦ୍ଧନା ଜଣେଇଲେ, ପଚାରିଲେ ତୋର ଏମ୍ କ'ଣ ଅଛି। ମୁଁ ବି ତାଙ୍କୁ ସବୁ କହିଲି। ତ ବହୁତ ଭଲ ଫାଉଣ୍ଡେସନଟା ଭଲ।
ଶେଷଦେବ ସ୍ୱାଇଁ, ବାସୁଦେବ ଫାଉଣ୍ଡେସନ ଟ୍ରଷ୍ଟି ମେମ୍ବର। ଆଉ ଆମର କାର୍ଯ୍ୟକ୍ରମ ଆମେ 2021 ମସିହାରୁ ଆରମ୍ଭ କରିଛୁ। ଛୋଟ ଛୋଟ କାମ ଆମେ କରୁଥିଲୁ, ଯୋଉଟାକି ଆମେ ଆସୁନଥିଲୁ, ବ୍ୟାନରକୁ ଆସୁନଥିଲୁ। ଏବେ ତାକୁ ଆମେ ଯେତେବେଳେ ଚିନ୍ତା କଲୁ, ଆମେ ଗଣିଆ କାହିଁକି, ଆମେ ତିନି ଗୋଟି ବ୍ଲକର ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ନେଇ ଆମର ଗୋଟେ କାର୍ଯ୍ୟକ୍ରମ କରିବାକୁ ଚାହିଁଲୁ, ଯୋଉଟାକି ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆପଣମାନେ ଦେଖିଥିବେ। ଆଗାମୀ ଦିନରେ ଆମେ ଘର ପୋଡ଼ି ହଉ ବା କୋଉଠି କାହାକୁ ସାହାଯ୍ୟ କରିବା ହଉ, କୋଉଠି ବି ମେଧାବୀ ପିଲାମାନେ, ଗରିବ ପିଲାମାନେ ଅଛନ୍ତି, ତାଙ୍କୁ କୋଉ ସ୍କୁଲ କଲେଜରେ କରିବା ପାଇଁ କିଛି ଚିନ୍ତି ମାନେ ଆମେ ମୋ ପକ୍ଷରେ ସମ୍ବଳ ହେଇପାରେ। ଆମେ ଅନୁଷ୍ଠାନ ତରଫରୁ କରୁଥିଲୁ, କିନ୍ତୁ ଅନୁଷ୍ଠାନକୁ ଆମେ ନାଁରେ ତାର କିଛି କରୁନଥିଲୁ। ବ୍ୟକ୍ତିଗତ ଭାବରେ ଆମେ ତାଙ୍କୁ କାହାକୁ ସାହାଯ୍ୟ କରୁଥିଲୁ। କିନ୍ତୁ ଏବେ ଯାହା ବି କରିବୁ, ଆମେ ଅନୁଷ୍ଠାନ ତରଫରୁ ଆମେ କରିବୁ। ବାସୁଦେବ ଫାଉଣ୍ଡେସନ ନାଁରେ ଆଜି ତାହା ଆମେ।
ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ଉପଶାସନ ସଚିବ ଦାୟିତ୍ୱରେ ଅଛି। ଆଜି ମୁଁ ଏଇ ମାଟିମାର ଗଣିଆ ଅଞ୍ଚଳରେ ବାସୁଦେବ ଫାଉଣ୍ଡେସନ ପକ୍ଷରୁ ଯୋଉ ପୂଜ୍ୟପୂଜା ଏବଂ ମେଧା ସମ୍ମାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି, ଏହି ଭବ୍ୟ କାର୍ଯ୍ୟକ୍ରମରେ ମୁଁ ଯୋଗ ଦେଇଥିଲି। ଏଥିରେ 60 ଜଣରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ, ଯେଉଁମାନେ କି ନିଜର ଜୀବନକୁ ଶିକ୍ଷା କ୍ଷେତ୍ରରେ ଉତ୍ସର୍ଗ କରିଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏବଂ ଯେଉଁ ଉଦୀୟମାନ ଛାତ୍ରଛାତ୍ରୀମାନେ ଆଗାମୀ କାଲି ଭବିଷ୍ୟତ, ସେଇଭଳି କୃତି ଛାତ୍ରଛାତ୍ରୀମାନଙ୍କୁ ଦଶପଲ୍ଲା, ଗଣିଆ, ଖଣ୍ଡପଡ଼ା, ନୟାଗଡ଼ ବିଭିନ୍ନ ଅଞ୍ଚଳର କୃତି ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି। ସମ୍ବର୍ଦ୍ଧନାକୁ ପୁଞ୍ଜି କରି ସହ ନେଇ।
ଗଣିଆରୁ ବିଶ୍ୱରଞ୍ଜନ ସେଠୀଙ୍କ ରିପୋର୍ଟ, HRTV Odia.